ମହାଶିବରାତ୍ରିର ଉଭୟ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ଅଛି। ଶିବରାତ୍ରି ମାନେ ପ୍ରତି ମାସର 14ତମ ଦିବସ, ତା ଅର୍ଥ ଅମାବାସ୍ୟାର ପୂର୍ବଦିନ। ଗୋଟେ ବର୍ଷରେ 12ରୁ 13ଟି ଶିବରାତ୍ରି ପଡ଼ିଥାଏ। ସେଥିମଧ୍ୟରୁ ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପଡ଼ୁଥିବା ଶିବରାତ୍ରିଟିକୁ ମହାଶିବରାତ୍ରି କୁହାଯାଏ। ଏହା ଶିବଙ୍କର ମହାନ ରାତ୍ରି। ସେହିଦିନ ଆମ ଗ୍ରହର ଉତ୍ତର ଗୋଲାର୍ଦ୍ଧରେ ମନୁଷ୍ୟ ଶରୀର ମଧ୍ୟରେ ଉର୍ଜାର ଏକ ସ୍ୱାଭାବିକ ଉତ୍ଥାନ ଘଟିଥାଏ। ପ୍ରତ୍ୟେକ ଜୀବରୂପ ନିଜ ଭିତରେ ଉର୍ଜାର ଏକ ଉତ୍ଥାନକୁ ଅନୁଭବ କରିଥାନ୍ତି। ଉର୍ଜାର ଏହି ଉତ୍ଥାନକୁ କେବଳ ସେହି ପ୍ରାଣୀମାନେ ଉପଯୋଗ କରିପାରିବେ ଯେଉଁମାନଙ୍କର ମେରୁଦଣ୍ଡ ସଳଖ ଥିବ। ମନୁଷ୍ୟ ହେବାରେ ଆମର ସୌଭାଗ୍ୟ ଯେ ଏଠାରେ ଆମେ ଏକମାତ୍ର ପ୍ରଜାତି ଯାହାର ମେରୁଦଣ୍ଡ ସେହି ସ୍ତରର ସଳଖ ସ୍ଥିତିକୁ ଉତ୍ତୀର୍ଣ୍ଣ ହୋଇଛି। ଯଦି ଆପଣ ବିଭିନ୍ନ ପ୍ରଜାତିର ଜୈବ ବିବର୍ତ୍ତନକୁ ଦେଖିବେ, ଆପଣ ଲକ୍ଷ୍ୟ କରିବେ ଯେ ଅମେରୁଦଣ୍ଡୀରୁ ମେରୁଦଣ୍ଡୀକୁ ବିକଶିତ ହେବା ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେଉଛି ମେରୁଦଣ୍ଡର ସମାନ୍ତରାଳ ସ୍ଥିତିରୁ ସଳଖ ସ୍ଥିତିକୁ ବିକଶିତ ହେବା।
The true development of the brain happened only after the spine became vertical.
ମସ୍ତିଷ୍କର ପ୍ରକୃତ ଅଭିବୃଦ୍ଧି କେବଳ ମେରୁଦଣ୍ଡର ସଳଖ ହେବା ପରେ ହିଁ ହୋଇଥାଏ। ଯେହେତୁ ମହାଶିବରାତ୍ରିରେ ଉର୍ଜାର ଏକ ସ୍ୱାଭାବିକ ଉତ୍ଥାନ ଘଟିଥାଏ, ରାତିସାରା ମେରୁଦଣ୍ଡକୁ ସଳଖ କରି ରଖିବାରେ ଅନେକ ଲାଭ ମିଳିଥାଏ। ବିଶେଷ କରି ଆଧ୍ୟାତ୍ମିକ ପଥରେ ଥିବା ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। କିନ୍ତୁ ଏହା ଗୃହସ୍ଥଙ୍କଠାରୁ ନେଇ ଦୁନିଆରେ ଉଚ୍ଚାଭିଳାଷୀ ଲୋକମାନଙ୍କ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଆଧ୍ୟାତ୍ମିକ ପଥରେ ଥିବା ବ୍ୟକ୍ତିଙ୍କ ପାଇଁ, ଯୋଗୀଙ୍କ ପାଇଁ ଏହି ଦିନ ଶିବ ନିଜ ଭିତରେ ସମସ୍ତ ଗତିବିଧିକୁ ଅତିକ୍ରମ କରିଥିଲେ ଏବଂ ପୂରାପୂରି ସମ୍ପୂର୍ଣ୍ଣ ଭାବେ ନିଶ୍ଚଳ ହୋଇଯାଇଥିଲେ। ଏହି ଦିନରେ ତାଙ୍କ ତୃତୀୟ ନୟନ ଫିଟିଥିଲା ଏବଂ ତାଙ୍କ ବୋଧଶକ୍ତି ପ୍ରସ୍ଫୁଟିତ ହୋଇଥିଲା। ଆମେ ଏତିକି କହୁଛୁ ଯେ ଆମର ଆଖି ଦୁଇଟି ଇନ୍ଦ୍ରିୟ ମାତ୍ର। ସେମାନେ କେବଳ ଆପଣଙ୍କୁ ଆପଣଙ୍କ ଚାରିପାଖରେ ଥିବା ଭୌତିକ ବାସ୍ତବତାକୁ ଦେଖାଇ ପାରିବେ। କିନ୍ତୁ ଯଦି ଆପଣ ଏହି ଅସ୍ତିତ୍ୱର ଆଧାରକୁ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ସୂକ୍ଷ୍ମ ଆୟାମକୁ ଦେଖିବାକୁ ଚାହୁଁଛନ୍ତି ଯାହା ପ୍ରକୃତିର ଭୌତିକତାର ଉର୍ଦ୍ଧ୍ୱରେ, ଏସବୁ ଜାଣିବାକୁ ହେଲେ ଆପଣଙ୍କୁ ଅନ୍ୟ ଏକ ଆୟାମର ବୋଧଶକ୍ତି ଆବଶ୍ୟକ। ଭୌତିକତାର ଉର୍ଦ୍ଧ୍ୱରେ ଥିବା ବୋଧଶକ୍ତିର ସେହି ଆୟାମକୁ ତୃତୀୟ ନୟନ ବୋଲି କୁହାଯାଏ। ତେଣୁ ଏହି ଦିନଟି ଆପଣଙ୍କୁ ଆପଣଙ୍କର ତୃତୀୟ ନୟନ ବା ଆପଣଙ୍କ ଭିତରେ ବୋଧଶକ୍ତିର ଗଭୀର ଆୟାମକୁ ଖୋଲିବାର ଯାତ୍ରାକୁ ସୁଗମ କରାଇଥାଏ।